ଯୋଉ ଖରା ଲୋ ବୋପା, ମୁଁ ଆସିଲେ ଏଇ ସୁରଗାଡ଼ି ଗୋଟେ 20 ଟଙ୍କିଆ ଯୋଉ କାକରା ମିଳୁନି ଆଜ୍ଞା, କାକରା ଯୋଡ଼ିଏ ତ ବସେଇ ଦେଇଥିଲି ଆଜ୍ଞା, ମୋ ଆଖିକି କିଛି ଦେଖାଯାଉନି।
ହଁ।
ହଁ ସାନ୍ତେ, ମୁଁ ଆପଣ ପଛପଟେ ଅଛନ୍ତି।
ସନା, ପଛପଟକୁ ଟିକେ ଦୃଶ୍ୟ ହଉନି କି? ପଛପଟକୁ ବସ, ସଳଖ ଠିଆ ହେଇଯାଇ।
ଆଜ୍ଞା, ପଛପଟେ ପୁରା ମୋ ଗଠିଲି ଅଛି।
ନାଇଁ ନାଇଁ, ଆଉ ଟିକେ ଘୁରେଇ ପଡିବୁ।
ଓହୋ, ଆଜ୍ଞା ଜୁହାର, ଆଜ୍ଞା ଜୁହାର,
ଜୁହାର ଜୁହାର। ସନା, ଏ ପୁଅ ସନା, ସନା ସେଠି।
ଆଜ୍ଞା।
ସନା।
ଆଜ୍ଞା।
କୁଆଡେ ଯାଇଥିଲୁ କେତେ ଦିନ ହେଲା?
ଆଜ୍ଞା, ମୁଁ କଲିକତା ଯାଇଥିଲି ଆଜ୍ଞା।
କଲିକତା ନା କଲିକତା ସେଇଟା?
କଲିକତା ଆଜ୍ଞା, ଧୋବା ଲୋକ ଆଜ୍ଞା, କଣ କରିବା ଆଜ୍ଞା, ହଉ।
ସେଇଟା ହଉଛି କଲିକତା ହେଲା।
ଓହୋ, ସେଇଟା ଆଜ୍ଞା, ସେଇ।
କଲିକତାରେ କଣ କରୁଛୁ?
ଆଜ୍ଞା, କଲିକତାରେ କଣ କରୁଛି ଆଜ୍ଞା? ମୁଁ ବଡ଼ ଚାକିରି କରିଛି ଆଜ୍ଞା।
କଣ ସେଇଟା ଜାଣିନୁ?
ଆଜ୍ଞା, ଜାଣିନାହାନ୍ତି?
କୋଉ ଚାକିରି କହିଲୁ?
ଆଜ୍ଞା, ଯୋଉ ପେଲୁଛି ଠେଲୁଛି ପେଲୁଛି ଠେଲୁଛି।
ଆରେ ସେଇଟା କଣ? ଇସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା, ଯୋଉ ଇସ୍ତ୍ରୀ।
ହଁ, ସେଇଟା କହୁନି, ଆଉ ପେଲା ପେଲା କଣ?
ଆଜ୍ଞା, କଣ କରିବି, ମୋ ପାଟିରେ ତ ହଉନି ଆଜ୍ଞା, ମୁଁ ଟିପା ବାଲା ଆଉ।
ସେଠି ଦେଇଛୁ ଇସ୍ତ୍ରୀ ଦୋକାନ?
ଆଜ୍ଞା।
ମାସକୁ କେତେ ହଉଛି ରେ ପୁଅ?
ଆଜ୍ଞା, ଶୁଭୁନି ଆଜ୍ଞା।
ମାସକୁ ତୋର ଦରମା କେତେ ହଉଛି?
ଆଜ୍ଞା, ଭଲ କଥା ପଚାରିଲେ ଆଜ୍ଞା, କଣ କହିଲେ ଆଜ୍ଞା, ପୁରା ବିନ୍ଦାସ ଆଜ୍ଞା। ଆଜ୍ଞା, 2 କୋଟି 15 5, 2 କୋଟି 15 ଆଉ 5 ଆଜ୍ଞା।
କେତେ ହେଲା?
ଆଜ୍ଞା, କହିବି?
କେତେ ହେଲା? 60?
60।
60 ଖାଇ ପିଇକି ବଳୁଛି କେତେ?
ଆଜ୍ଞା, ବଳୁଛି?
ହଁ।
ବଳୁଛି ଆଜ୍ଞା 20। ଆଗ ମୋର ଗୋଟେ କୁମ୍ପି କରିଛି।
ହଁ, ଆଉ 40?
ସେଇଟାରେ ଆଜ୍ଞା ଗଳେଇ ଦଉଛି।
ହଁ।
ଆଉ 20, ଆଉ 20 ଆଜ୍ଞା, ଯୋଉ ଚାଟିଂ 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 ଯୋଉ ହଉଛି ମ, ସେଇଟା କଣ କହୁନାହାନ୍ତି ଆଜ୍ଞା ସେଇଟା?
ମୋବାଇଲରେ ପକଉଛି।
ମୋବାଇଲରେ 20 ଟଙ୍କା।
ହଁ, ଆଉ କଣ 20 କରୁଛୁ?
ଆଉ 20, ଆଉ 20 ତ ଆଣୁଛି ଯୋଡ଼ିବେ ଆଉ ଆଜ୍ଞା, ଆଉ 20ରେ ଆଣୁଛି ଯୋଡ଼ିଏ।
ଆଣୁଛି ଯୋଡ଼ିଏ?
ଯୋଡ଼ିଏ।
ପକେଇକି ଆସ୍କା ଫଟିଲା କଣ?
ଆସ୍କା ଫଟି ଆଜ୍ଞା, ଆପଣ ତ ସାପୁ ଜାଣିଛନ୍ତି ଆଉ।
ସେ ଯୋଗୁ ଜୀବନ ଟିକେ।
ଆଜ୍ଞା।
ଆମ ଏ ଗାଁରେ ସେବା ପତ୍ର କେମିତି ହବ?
ଆଜ୍ଞା, ସେବା ହଉନି?
ନାଇଁ।
ନା, କଣ କହିଲା ଆଜ୍ଞା, ସେବା ହଉନି?
ସେବା ହଉନି, ପଚାରେ ସମସ୍ତେ ପଚାରେ।
ଆରେ ଗଣେଶ ସାନ୍ତେ, ଗଣେଶ ସାନ୍ତେ।
କହୁନ।
ତମ ଗାଁରେ ସେବା ହଉନି?
ନାଇଁ, ତୋର ଦେଖା ନାହିଁ କି ତୋ ସ୍ତ୍ରୀର ଦେଖା ନାହିଁ।
ମୋ ସ୍ତ୍ରୀର ଦେଖା ନାହିଁ?
ନାଇଁ, କେହି ଆସିନାହାନ୍ତି।
ସାନ୍ତେ।
ହଁ।
ତାହେଲେ ହେଲା ଆଉ। ଏ ସୁକୁଟା ଭାଇ ଘର ଭାଉଜ ଆଇଲା ବେଳକୁ ବାଟରେ କହିଲେ, ହେ ସନେଇ। ମୁଁ କହିଲି, ଭାଉଜ ନମସ୍କାର। ଆରେ ସନେଇ, କଣ କୁଆଡ଼େ ଯାଇଥିଲ? ମୁଁ କହିଲି, ଭାଉଜ, ମୁଁ ଯାଇଥିଲି କଲିକତା। ନା ରେ, କଲିକତା ନୁହଁ, ସେଇଟା କଲିକତା। ମୁଁ କହିଲି, ହଁ ଭାଉଜ, କଣ କରିବା ଆଉ, ପାଟି ଲାଗି ଯାଉଛି ଆଉ କଣ ଯେ ଶୁଣିଲନି ଆଉ ଆମର ଯୋଉ ସାବିତ୍ରୀ ଗଲା, କାହିଁ ଆସିଲନି? ମୁଁ କହିଲି, ହଁ ସାର୍, ମୁଁ ଟିକେ କହିଦଉଛି, ଆପଣ ତ ପଚାରିଲେ ପରା ଯେ ମୁଁ ସାବିତ୍ରୀ ଯୋଉ ମୁଁ ଆସିଲିନି କଣ।
ଚାରି ହଲୋ ହେ, କେତେବେଳୁ ମୁଁ ଘରକୁ ଆଇଲି ଜାଣିଛୁ?
ଧନ ଚାପି ଦିଅ।
ଚାପିବୁ ଫଟେଇ ଦେବି ତୋର। ହଲୋ, ଡାକି ଡାକି ମୋ ତଣ୍ଟି ମୁଣ୍ଡ କୁଆଡେ ପଡିଗଲାଣି।
ସେଇ କଥା କହୁନାହାନ୍ତି, ଡାକିକି କଣ ପାଇଁ କହୁଛ ଯେ?
ଡାକିବିନି?
କଣ ପାଇଁ ଡାକୁଛ?
କେତେବେଳୁ ଡାକିଲି ଜାଣିଛୁ?
ସେଇ କଥା ଡାକୁଥିଲ ବୋଲି ଡାକିଲ କି? ତମେ ମୋର ଖାଲି ବାପା, ତମେ।
ଖାଲି ବାପା,
କଣ
ଜାଣିଛ କଣ ହେଇଛି?
କଣ ହେଇଛି ଲୋ?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା ଡାକିଲା।
ଏ ଖାଲି ମା ଗାଁକୁ ତାହେଲେ ଯାଇଥିଲୁ, ସତ କହୁଛୁ?
ଖାଲି ବାପା ସତ କହୁଛି, ଆଉ କଣ ମିଛ କହୁଛି?
ସତ କହୁଛୁ, ଗାଁକୁ ଯାଇଥିଲୁ? ଗୋଟା କଣ ସତ କହୁଥିବ ଆଉ।
ମିଛ କହୁଛି?
ଏ ସାନ୍ତେ ଯୋଉ କହୁଛନ୍ତି ଠଣାପଲି ଟୋକା ମାନଙ୍କ ସାଙ୍ଗରେ ସିନେମା ଦେଖି ଯାଇଥିଲୁ,
ମୋ ବାଡ଼ିଖିଆ କହୁଥିଲା, ଦେଖି କହିଲ ଟିକେ, ମୋ ଠାକୁରାଣୀଖିଆ କହୁଥିଲା।
ସାନ୍ତେ କହୁଥିଲେ, ସାନ୍ତକୁ ଗାଳି କରୁଛୁ,
ସାନ୍ତେ କହୁଥିଲେ, ସାନ୍ତେ ମତେ ଭଲ ପାଉଛନ୍ତି, ସେଇଥିପାଇଁ ମିଛ କଥା କହୁଛନ୍ତି।
ଭଲ କହୁଛନ୍ତି।
ହଁ
କହିଲେ ଗାଁର ଯୋଉ ତାଙ୍କ ଶଳା ଲୁଲୁ, ତା ସାଙ୍ଗରେ କୁଆଡେ ଯାଇଥିଲୁ?
ହଁ ହଁ, ସେ ନୁଲୁ ବାଡ଼ିଖିଆ କଥା କାହିଁ କହୁଛ? ସିଏ ମିଛ କଥା କହୁଥିବ ମୋ ନାଁରେ।
ମିଛ କଥା କହୁଛି?
ଆଉ
ଆଉ ତତେ ଧଣ୍ଡ କାମୁଡିଛି କିଲୋ?
ଧଣ୍ଡ କାମୁଡି ଦେଇଛି ମୋ ବୋଉକୁ ପରା।
ବୋଉକୁ କାମୁଡି ଦେଇଛି, ସତ କଥା?
ହଁ, ସତ କଥା।
ସାନ୍ତେ,
ହଁ ସନା।
ତା ବୋଉକୁ ଧଣ୍ଡ କାମୁଡ଼ିଲେ ବୋଉ କଣ ମରିଯାଏ?
ନାଇଁ ତ।
ଆଉ ତା ବୋଉକୁ ଏଡେ ବଡ ରୋଗ ହେଇଛି, ମରିଯିବ ବୋଲି କାନ୍ଦୁଛି।
ଆରେ ତା ବୋଉକୁ କୋଉ ରୋଗ ହେଇଛି ପଚାରେ।
ହେଲେ କୋଉ ରୋଗ ହେଇଛି କିଲୋ?
ବଡ ବେମାର।
ବଡ ବେମାର। ଏଟା କେଡ଼େ ବଡ? କେଡ଼ିଟେ କିଲୋ? କେଡ଼ିଟେ?
ହଁ, ବଡ ବେମାର।
କୋଉ ବେମାର କହିଲୁ? ବଡ ବେମାର।
ହଁ,
ସାନ୍ତେ, ଏଟା ବଡ ବେମାର କହୁଛି, କୋଉ ବେମାର ନା କହିପାରୁନି, କହୁଛି ବଡ ବେମାର।
ହଁ। ଆରେ କ୍ୟାନ୍ସର ସେ କହିପାରୁନି ତ।
ଶାନ୍ତି ମାଇକିନା ଝିଅ ପରି ଖସିଗଲା ଜୀବନ, ତମେ ଟିକେ ଧରିଦେଲେ ହେଇନଥାନ୍ତା?
ହଁ। ଆଚ୍ଛା, ହଉ।
ଓ କ୍ୟାନ୍ସର ହେଇଥିଲା କି?
ହଁ, ନା।
ବୋପା ମା, ମରିନି, ବଞ୍ଚିଛି। ଶାଳୀ କେତେ ଇଏ ଦେଖାଉଛୁ ତୁ? ଆଲୋ ଦେଖାଉ କେତେ ଚାଟର, ଟିକେ ହେଲେ ତୋର ନାହିଁ ଖାତର।
ଏ ବାଡ଼ିଖିଆ,
ରଜ କିଲୋ ଆଲୋ ରଜ କିଲୋ, ମୁହଁ ମରିଯାଏ ତୋର ରଜ କିଲୋ। ଆଜି ଫଟେଇବି ଶାଳୀ। ମିଛ କଥା କହୁଛୁ? ଦେଖିବୁ ହେଲୁ। ଆଉ ଶୁଣଲ ମୋ ଚାରି ନାରୀ, କାଲି ଠାରୁ ଗଲୁ ଘରୁ ବାହାରି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ରଜ କିଲୋ
ଆରେ ବାଡ଼ିଖିଆ ଭେଣ୍ଡା ବସା ଠାକୁରାଣୀ ଅଧା ବସା ଗତ ଗତିଆ।
ଏଟା କଣଟା
ଆରେ ବାଡ଼ିଖିଆ ମାଇକିନା ଝିଅ ବୋଲି ବାଡ଼ିଖିଆ ବାଡ଼େଇ ବାଡ଼େଇକା ଫଟେଇ ଦେଲାଣି ସତ ରତିକା।
ଫାଟିଛି? କୋଉଟା କିଲୋ
ବାଡ଼ିଖିଆରେ ଫାଟିନି।
ଫାଟିଛି?
ହେଇଠି ନବୀନ ସରକାର କହିକି ଯାଇଛି କିରି, ମାଇପା ମାନେ କରିବେ ଗ୍ରୁପ ଆଉ ଘଇତା ମାନେ ହେଲେ ଚୁପ।
ହଁ, ଆଉ ଅଛି, ଆଉ ଅଛି ଯେ
ନାହିଁ, ତା କଥାଟାକୁ ମୁଁ ପାଳନ କରୁଛି ସବୁବେଳେ।
ପାଳନ କରୁଛୁ ଭୁଲି।
ଆରେ ବାପ ଘର ଝିଅ ଦୋଚାରିକେ ମତେ ହଇଲା କୁହା, ରାଜା କରେ ଆରେ ରାଜା କରେ ପଡି ଯାଉ ତୋର ପୋଡା ମୁହାଁ।
ଓ କି ମତେ ଝରି ପଡୁଛି।
ଆରେ ଝଡ଼ିବନି, କା ଘରେ କା ସ୍ତ୍ରୀ ଯେମିତି କାହାକୁ ପବନ କରେ। ବିଞ୍ଚିଲା ବକାରେ ବିଞ୍ଚୁଛି।
ହଉଛ ତମେ?
ଆଉ ଝାଳ ମୋର ବହୁଥିଲା, ବନ୍ଦ କରିଦେଲା। ହେଲା ହେଲା ହେଲି। ଏମିତି ହେଲେ ସଦାବେଳେ ଟିକେ ବିଞ୍ଚନ୍ତୁ।
ଯେତେ ଯାହା ତମେ ମୋ ଘଇତା ନା, ଗରମରେ କେତେ ଗରମ ହଉଛି, ବିଞ୍ଚି ଦେବି ସେଥିପାଇଁ।
ଏଇ ଏମିତି ଯେବେ ବୋପା ମା କି ଥଣ୍ଡା ପବନ ଦେଲୁ, ତାହେଲେ ମୁଁ ଗରମ ତତେ ଟିକେ ଦେବି।
ସତ
ଆଁ ଖାଇବୁ?
କହୁଛି ପୁଅ, ବାଡ଼ନା ମତେ ନା।
ବାଡେଇବିନି? ଏ ବାଡେ ଦାନ୍ତ ଦେଖାଉଛ ନା ଦେଖା ଯାଉଛୁ? ଏ ମତେ ବାଡେଇକି ମୋର ଫଟେଇ ସାରିଲାଣି, ଏଠି ହସୁଛ ତମେ ନା? ଦାନ୍ତ ଦେଖାଉଛ ଆଉ ଏଠି। ଗରମ ତତେ ତାହେଲେ ଦେବି, ଖାଇବୁ ତୁ ଆଜି ଶାଳୀ। ଆଉ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କାହିଁ ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ହଁ ସୋନା।
ଗଲା ମାସରେ ତା ପାଇଁ 20ଟା ଲାଇଟ୍ ପଠେଇଥିଲି।
କେତେଟା?
20ଟା ଲାଇଟ୍।
ଲାଇଟ୍?
ହଁ, 20ଟା ଲାଇଟ୍ ପଠେଇଥିଲି, ଶାଢ଼ୀ ପାଇଲାନି ଯେ।
ହଁ।
ବାଡ଼ିଛା ପାଠ ପଢିଥିଲେ ନା ହେଇଥାନ୍ତା।
ସିଏ ଆଉ ଏଇଟା କଣ?
ଲାଇଟ୍ ବି କହୁଛୁ, ନାଇଟି ନାଇଟି ହଉଛି।
ଏଟା ନାଇଟ୍ ନୁହଁ, ଟର୍ଚ।
ଟର୍ଚ ହେଇଥାନ୍ତା। ହଁ,
ହଉ, ଯାହା ବି ହଉ, ଶାଢ଼ୀ ତତେ ଏତେ ଜିନିଷ ପାଇଲାନି, ତୁ ଶେଷକୁ ଆଠୁ ତାଠୁ ଶାଢ଼ୀ ମାଗିକି ପିନ୍ଧୁଛୁ।
ଜାଣିଛୁ ପକେଇ ଦେଇଛି ଶାଢୀ।
କିଏ ଯାଇଛି ଦେଖେଇଲୁ?
ଆରେ ମୋହର ଗୁରୁ ଭାଇ ଯାଇଥିଲେ ଟାଟା ନଗର ସେଠି, ରଜ କରେ ଆରେ ରଜ କରେ, ଶାଢୀ ଆଣିଥିଲେ ମୋର ପାଇଁ ହରିତାରେ।
ତାହେଲେ ତୋ ଭାଇ ଟୁଙ୍ଗୁରୁ ଦେଇଛି। ହଁ, କିଏ ଦେଇଛି ଟିକେ ଦେଖେଇଲୁ?
ହଁ, ଦେଖିବା, ଏଇଠି ପରା, ଏଇ ତ ଗୁରୁବଳ ଏମିତି ଖେଳ କରିକି ଦେଇଛନ୍ତି ଶାଢୀ, ମୁଁ ଭୁଲି ପାରୁନି ଜମା।
ହଁ ହଁ, ଦେଇଥିବ ଆଉ। ଏ କେତେଟା ଦେଇଛ, ସତ କଥା କହ, କେତେଟା ଦେଇଛ?
ଦେଇନା ଶାଢୀ? ଏଇଟା ହଁ କର କହୁଛି, ମିଛ କଥା କହୁଛ କଣ?
ଦେଇନ? ହଁ, କାଇଁ କଣ ଛାଡ଼ିକି ପଳେଇବା କି ଭୟ କରୁଛ?
ଦେଇଛନ୍ତି ବା। ଏତେ ଲୋକ ଛିଡା ହେଇଛନ୍ତି ତ ଲାଜ କରୁଛନ୍ତି।
ଲାଜ କରନି, ନେଇକି ଯିବ ତାକୁ, ମୁଁ ଛାଡ଼ିବି ହେଲା, ତା ସାଙ୍ଗରେ ଯିବୁ ତୁ।
ହଁ ହଁ।
ହଁ, ଆଉ ଜଣା ପଡିଗଲା ସହି ଭାଇ ଠାରୁ ମହାନ ସାନ ଭାଇ, ରଜକିଲୋ ଆଲୋ ରଜକିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜକିଲୋ।
ତୁହି କି ଜାଣିବୁ ଭାଇର ପ୍ରୀତି, ରଜ କରି ଆରେ ରଜ କରି, ଲାଗେ ଜଳୁଛି ମୋର ଛାତି ହରିତାରେ। ବାଡ଼ିଛା ବାଡ଼ିଛା, ସେଇଆଡେ କଣ ଡିଆଁ ମାରିକି ପଳଉଛୁ ରେ? କଣ ଡିଆଁ ମାରି ଯାଉଛୁ?
ଯିବିନି ଆଉ ତୁ ଯୋଉ ବାହାର ପକଉଛୁ, ଗୋଟେ ଡିସ୍ କରିବାକୁ ହବନି।
ହଁ, ଆରେ ମୁଁ ତ ଧରମ ଭାଇ କଲି ବୋଲି ଦଚାରୁଣି ହେଇଗଲି, ତୋ ଅଯୋଧ୍ୟାପୁରରେ କଣ ଚାଲିଛି?
ହଁ ହଁ, ଅଯୋଧ୍ୟାପୁର କଥା ଉଠାନି ଏଠି, ତୁ ଜାଣିନୁ?
କାହିଁକି ଉଠାଇବି?
ଆରେ ରାମଚନ୍ଦ୍ର ହଉଛନ୍ତି ବଡ ଲୋକ, ସ୍ୱର୍ଗକୁ ନେସୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ।
ହଁ, ସତ। ହଁ
ସିଏ ଶାଳୀ ଗୋଟେ ଶଳା ରଖିଲା, ଶାଳୀ ଇଏ ମାଇକିନାଟାକୁ ଗୋଟା ଖାଲି ଦଚାରୁଣିଟାକୁ ବୋଲି।
ହଁ, ଜାଣିଛୁ ତ ତାଙ୍କ କଥା କରି କଣ ଲୁଚା ହେଇଯିବ?
ତୁ ଭାବୁଛୁ କଣ ତାକୁ ରଖିବି? ବିଲକୁଲ ରଖିବିନି।
ଆଉ ତୁ ବଡ ରାମ ଭାରି ଚକୁ ରାବଣ ନେଲା, ରାଜା କରେ ଆରେ ରାଜା କରେ, 14